ଟାଟା ପାୱାର ନର୍ଥର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହି ସେବାକୁ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ କରିଛି ଟାଟା ପାୱାର। ଏହି ଆମ୍ବୁଲାନ୍ସରେ ଜଣେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟ ରହିବେ। ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ସହ ମାଗଣାରେ ଔଷଧ ଉପଲବ୍ଧ ମଧ୍ୟ କରାଯାଇଛି। ଏହି ସେବା ବାରିପଦା, ରାଇରଙ୍ଗପୁର, ଉଦଳା ଉପଖଣ୍ଡରେ 2 ଦିନ ଲେଖା ଉପଲବ୍ଧ ରହିବା ନେଇ ସୂଚନା ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ହରିଶ କୁମାର ପଣ୍ଡା।
ନାଇଁ, ଆମର ଏଇଟା ଆମ୍ବୁଲାନ୍ସ ସେବା ନୁହେଁ, ଏଇଟା ଆମର ଗୋଟେ ଭ୍ରାମ୍ୟମାଣ ଦେୟମୁକ୍ତ ସେବା ପ୍ରଦାନ କରାହେଉଛି। ଆମର ଟିପିଏନ୍ଓଡିଏଲ୍ ତରଫରୁ CSR activity ହିସାବରେ ଏଟାକୁ ଆମେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ଷ୍ଟାର୍ଟ କରାହେଲା। ଆଉ ଇଏ ଆମେ ଚେଷ୍ଟା କରୁଛୁ, ଯେଉଁଟା ସବୁ ରିମୋଟ ଅଞ୍ଚଳ ଅଛି, ଯେଉଁଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ରିଲେଟେଡ୍ ଦରକାର ଅଛି, ନିଡ୍ ଅଛି, ଆମେ ସେଇ ଏରିଆକୁ ପ୍ରାୟୋରିଟି ବେସିସ୍ରେ ଫୋକସ୍ କରିକି ଆମେ ସେଇ ଏରିଆକୁ ମୁଭମେଣ୍ଟ କରୁଛୁ। ଆମର ଏଠି ତିନିଟା ଡିଭିଜନ ଚାଲିଛି ଆମର ବାରିପଦା ସର୍କଲ ଅଣ୍ଡରରେ, ରାଇରାମପୁର, ବାରିପଦା ଆଉ ଉଦଳା। ପ୍ରତି ଡିଭିଜନକୁ ଆମେ 2 ଦିନ ହିସାବରେ, ସପ୍ତାହର 2 ଦିନ ହିସାବରେ ସେମାନେ ମୁଭମେଣ୍ଟ କରିବେ। ଆମେ ବେସିକାଲି ଫୋକସ୍ କରୁଛୁ ଯେଉଁଟା ସବୁ ରିମୋଟ ଏରିଆ ଅଛି, ସେଇ ଏରିଆରେ ଲୋକଙ୍କୁ କେମିତି ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ, ତା ପାଇଁ ଆମେ ତତ୍ପର ଅଛୁ।
ଜିଲ୍ଲାରେ ଟାଟା ପାୱାରର ଏଭଳି ମହତ୍ତ୍ୱ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବିଦ୍ୟୁତ କର୍ମଚାରୀ ସଂଘର ଉପସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା।
ନାଇଁ, ଇଏ ତ ଟିପିଏନ୍ଓଡିଏଲ୍ ତରଫରୁ ଭଲ ପଦକ୍ଷେପ। ମୁଁ ଆସିଥିଲି ମୋ ସ୍ୱାସ୍ଥ୍ୟ ଚେକ୍ କରିବା ପାଇଁ, ଆଉ ଥଣ୍ଡା କାଶ ହେଇଥିଲା, ତା ବାବଦରେ ମେଡ଼ିସିନ ବି ଦେଲେ। ତାପରେ ମୁଁ ସାର୍ମାନଙ୍କୁ ପଚାରିଲି, ଡକ୍ଟର ବି ଜଣେ ରହୁଛନ୍ତି, ନର୍ସ ବି ରହୁଛନ୍ତି, ଫାର୍ମାସିଷ୍ଟ ଜଣେ ରହୁଛନ୍ତି। ମୁଁ ସାର୍ଙ୍କୁ ପଚାରିଲି ଯେ ୟା ପରେ ଯଦି ଅଧିକ କିଛି ରୋଗ ଇଏ ହୁଏ, ତାହେଲେ ସେ ରେଫର ବି କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ।
ଆଗ ଅପେକ୍ଷା ବର୍ତ୍ତମାନ ଯେବେଠୁ ଟାଟା ପାୱାର ଆମର ମୟୂରଭଞ୍ଜ ଜିଲ୍ଲା ବା ଓଡ଼ିଶା ଦାୟିତ୍ୱରେ ନେଲେଣି, ଟିପିଏନ୍ଓଡିଏଲ୍ ଦାୟିତ୍ୱ ଏପ୍ରିଲ 1 ତାରିଖରୁ ନେଇଛନ୍ତି। ଆଗ ଅପେକ୍ଷା ବର୍ତ୍ତମାନ ଗ୍ରାହକ ସେବାଠୁ ଆରମ୍ଭ କରି ବର୍ତ୍ତମାନ ଇଏ ଏକ ଯେଉଁ ମାନେ ରୋଗୀ ସେବା ବା ସମସ୍ତଙ୍କ ସେବା, ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
Bureau report, Odisha Bhaskar.